ତ ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ବହୁତ ସାରା ଲୋକମାନଙ୍କର ନାମ ଏଥର ରାସନ କାର୍ଡ଼ରୁ କଟିବା ପାଇଁ ଯାଉଅଛି। ତ କ'ଣ ରହିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇଦେବି। ଆଉ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖିବେ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ଏବେ ସରକାର ଦେଲେ ଆଉ ଏକ ବହୁତ ହି ବଡ଼ ସୂଚନା। ତେବେ ଆପଣ ଯଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଆଜିର ଏହି ଖବରଟି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ନା ବିଭାଗ ଏପରି ଏକ ରାସନ କାର୍ଡ଼ଧାରୀମାନଙ୍କର ଡାଟା ପ୍ରସ୍ତୁତ କରିବା ପାଇଁ ଯାଉଛି, ଯେଉଁମାନେ ପ୍ରକୃତରେ ରାସନ କାର୍ଡ଼ର ହିତାଧିକାରୀ ହେବା ପାଇଁ ଯୋଗ୍ୟ ନୁହନ୍ତି। ବିଭାଗ ଏବେ କିଛି ରାସନ କାର୍ଡ଼ଧାରୀମାନଙ୍କର ନାଁ କାଟିବା ପାଇଁ ଯାଉଛି। ଏବେ ବିଭାଗୀୟ ଅଧିକାରୀମାନେ ଜଣାଇଛନ୍ତି ଯେ ଯେଉଁମାନେ ରାସନ କାର୍ଡ଼ ବ୍ୟବହାର କରିବା ପାଇଁ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ମାନେ ଯେଉଁମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କ ନାମ ରାସନ କାର୍ଡ଼ରୁ ଉଲ୍ଲଂଘନ କରିଦେବା ପାଇଁ ଯାଉଛନ୍ତି। ତେଣୁ ଏକ ଲିଷ୍ଟ ବନା ସରିଯିବା ପରେ ନକଲି ରାସନ କାର୍ଡ଼ଧାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସୂଚନାରୁ ଜଣାପଡ଼ୁଛି, 2020ରୁ 2024 ମଧ୍ୟରେ ବହୁତ ସାରା ନକଲି ହିତାଧିକାରୀମାନଙ୍କର ନାମ ସାମ୍ନାକୁ ଆସିଛି, ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଆପଣ ବି ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆପଣ ଚାହିଁଲେ ନିଜେ ନିଜେ ଆପଣଙ୍କର ନାମ ରାସନ କାର୍ଡ଼ରୁ କାଟି ଦେଇପାରିବେ। ଯଦି ଏହା ଆପଣ ନ କରୁଛନ୍ତି, ତାହେଲେ ଆପଣ ଯଦି ଆଗକୁ ଚିହ୍ନଟ ହୁଅନ୍ତି ଅଯୋଗ୍ୟ ହିତାଧିକାରୀ ଭାବରେ, ତାହେଲେ ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ନାମଟିକୁ କାଟି ଦିଆଯିବ। ଆହୁରି ମଧ୍ୟ କିଛି ଲୋକ କହୁଛନ୍ତି, ଯେଉଁମାନେ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନଙ୍କର ନାଁ ଲିଷ୍ଟକୁ କେବେ ଆସିବ? ଯାହାକି ଜଣାଯାଉଛି, ବର୍ତ୍ତମାନ ଇଲେକ୍ସନ୍ ପାଇଁ ରାସନ କାର୍ଡ଼କୁ ଭେରିଫିକେସନ୍ କରାଯାଉନାହିଁ। ଇଲେକ୍ସନ୍ ଶେଷ ହେବା ପରେ ରାସନ କାର୍ଡ଼କୁ ଭେରିଫିକେସନ୍ କରାଯିବ। ତାପରେ କେଉଁ କେଉଁମାନଙ୍କର ନାମ ରାସନ କାର୍ଡ଼ ଲିଷ୍ଟକୁ ଆସିବ, ତାକୁ ନେଇ ମୁଁ ପରେ ପୁଣି ଏକ ଭିଡ଼ିଓ ବନେଇଦେବି। ତ ସବୁକିଛି ଇନଫର୍ମେସନ୍ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।